ବିଲରେ ଧାନ କାଟୁଥିବା ବେଳେ ଜଳିଗଲା ଧାନ କଟା ମେସିନ୍, ଯାହାଫଳରେ ମେସିନ୍ ପୋଡ଼ିଯିବା ସହିତ 4 କ୍ୱିଣ୍ଟାଲ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରୁଢୁଙ୍ଗା ଗାଁରେ ଦୈତାରୀ ଦଳେଇଙ୍କ ବିଲରେ ଘଟିଛି ଏହି ଘଟଣା। ଗାଁ ଲୋକମାନେ ପାଣି ଢାଳି ନିଆଁ ଲିଭାଇବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ୱେରିଂ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ବିଲରେ ଧାନ କାଟୁଥିବା ବେଳେ ଜଳିଗଲା ଧାନ କଟା ମେସିନ୍, ଯାହାଫଳରେ ମେସିନ୍ ପୋଡ଼ିଯିବା ସହିତ 4 କ୍ୱିଣ୍ଟାଲ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରୁଢୁଙ୍ଗା ଗାଁରେ ଦୈତାରୀ ଦଳେଇଙ୍କ ବିଲରେ ଘଟିଛି ଏହି ଘଟଣା। ଗାଁ ଲୋକମାନେ ପାଣି ଢାଳି ନିଆଁ ଲିଭାଇବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ୱେରିଂ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ବିଲରେ ଧାନ କାଟୁଥିବା ବେଳେ ଜଳିଗଲା ଧାନ କଟା ମେସିନ୍, ଯାହାଫଳରେ ମେସିନ୍ ପୋଡ଼ିଯିବା ସହିତ 4 କ୍ୱିଣ୍ଟାଲ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରୁଢୁଙ୍ଗା ଗାଁରେ ଦୈତାରୀ ଦଳେଇଙ୍କ ବିଲରେ ଘଟିଛି ଏହି ଘଟଣା। ଗାଁ ଲୋକମାନେ ପାଣି ଢାଳି ନିଆଁ ଲିଭାଇବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ୱେରିଂ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ବିଲରେ ଧାନ କାଟୁଥିବା ବେଳେ ଜଳିଗଲା ଧାନ କଟା ମେସିନ୍, ଯାହାଫଳରେ ମେସିନ୍ ପୋଡ଼ିଯିବା ସହିତ 4 କ୍ୱିଣ୍ଟାଲ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ରୁଢୁଙ୍ଗା ଗାଁରେ ଦୈତାରୀ ଦଳେଇଙ୍କ ବିଲରେ ଘଟିଛି ଏହି ଘଟଣା। ଗାଁ ଲୋକମାନେ ପାଣି ଢାଳି ନିଆଁ ଲିଭାଇବା ସହିତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ତେବେ ୱେରିଂ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି।